Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 9 ତାରିଖ, ରବିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବୁଦିନ ଏହିଭଳି ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। ସଂଘ ପକ୍ଷରୁ କୁହାଯାଇଛି ଯେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ 662 ବର୍ଗ ଅଧ୍ୟାପକ ସହଯୋଗ କରିବେ, ମାତ୍ର ପ୍ରତୀକ ଧାରଣା ଜାରି ରହିବ। ସୂଚନାଯୋଗ୍ୟ, ଗତ ଗୁରୁବାର ମୁହଁରେ କଳାପଟି ବାନ୍ଧି 662 ବର୍ଗ କଲେଜ ଅଧ୍ୟାପକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଗୁରୁବାର ଅପରାହ୍ନରେ ଶତାଧିକ ଅଧ୍ୟାପକ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚି ସେଠାରେ ପ୍ରତିବାଦ ସଭା କରିଥିଲେ। ସଭାରେ ସଂଘ ପକ୍ଷରୁ କୁହାଯାଇଥିଲା ଯେ ଗତ ଫେବୃଆରୀ 13 ତାରିଖରୁ 15 ଦିନ ଧରି ଆହୋରାତ୍ର ଆନ୍ଦୋଳନ ଚାଲିବା ପରେ ସରକାର ସଂଘକୁ ଆଲୋଚନା ପାଇଁ ଡାକିଥିଲେ। ମାର୍ଚ୍ଚ 10ରୁ 12 ତାରିଖ ମଧ୍ୟରେ ମନ୍ତ୍ରିସ୍ତରୀୟ କମିଟି ବସି ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆଲୋଚନା ପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ଅଧ୍ୟାପକମାନେ ସୁଚାରୁ ରୂପେ ପରିଚାଳନା କଲେ, କିନ୍ତୁ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ଦାବି ପୂରଣ କରାଗଲା ନାହିଁ। ନମ୍ବର 2, 10 ବର୍ଷରେ ଆଧାର କାର୍ଡ ଅପଡେଟ୍ ଜରୁରୀ। ଆଧାର କାର୍ଡ ଅପଡେଟ୍ କରିବା ଜରୁରୀ। ପ୍ରତ୍ୟେକ 10 ବର୍ଷ ଅନ୍ତରରେ ଆଧାର କାର୍ଡ ଅପଡେଟ୍ କରିବା ନେଇ ନିୟମ ରଖାଯାଇଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ରାସନ ସାମଗ୍ରୀ ନେବା, ଛାତ୍ରବୃତ୍ତି ପାଇବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଧାର କାର୍ଡ ସହାୟକ ହେଉଛି ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଏହାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ପ୍ରାୟ ସମସ୍ତ ସରକାରୀ ଯୋଜନାର ଲାଭ, ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡର ସୁବିଧା, ଋଣ ଆବେଦନ ବ୍ୟାଙ୍କ ଦ୍ୱାରା ଶୀଘ୍ର ପ୍ରକ୍ରିୟାକରଣ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସହାୟତା ପାଇଁ ଆଧାର ଅପଡେଟ୍ ସହ ମୋବାଇଲ ସଂଯୋଗର ଆବଶ୍ୟକତା ରହିଛି। ଉଭୟ ଅନଲାଇନ୍ ଓ ଅଫଲାଇନରେ ଅପଡେଟ୍ କରାଯାଇପାରିବ। ଅଫଲାଇନରେ ପୋଷ୍ଟ ଅଫିସ, ବ୍ଲକ, ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଅପଡେଟ୍ କରାଯାଉଛି। ନମ୍ବର 3, ଆମେରିକାରେ ପ୍ରଦର୍ଶିତ ହେଲା ମିଶନ ଶକ୍ତି ଡକ୍ୟୁମେଣ୍ଟାରୀ ଫିଲ୍ମ। ଆଦିବାସୀ ଗବେଷକ, ସାମ୍ବାଦିକ ତଥା ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ପଟ୍ଟନାୟକଙ୍କ ନିର୍ମିତ ଓ ନିର୍ଦ୍ଦେଶିତ ଡକ୍ୟୁମେଣ୍ଟାରୀ ଫିଲ୍ମ ମିଶନ ଶକ୍ତିକୁ ଅନ୍ତରାଷ୍ଟ୍ରୀୟ ପ୍ରଶଂସା ମିଳିଛି। ଜାତିସଂଘ ଦ୍ୱାରା ଆମେରିକାରେ ସିଆଟେଲଠାରେ ଅନୁଷ୍ଠିତ ସି ଫୁଡ୍ ଆଲାଏନ୍ସ ଶୀର୍ଷକ ବିଶ୍ୱସ୍ତରୀୟ ସମ୍ମିଳନୀରେ ଏହି ଫିଲ୍ମ ପ୍ରଦର୍ଶିତ ହୋଇଛି, ପ୍ରଶଂସାର ପାତ୍ର ହୋଇଛି। 3.22 ମିନିଟର ଏହି ପ୍ରାମାଣିକ ଚିତ୍ର ପାଇଁ ଜାତିସଂଘ ପକ୍ଷରୁ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ଏହାକୁ ମିଶନ ଶକ୍ତି ବିଭାଗ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଭାରତ ସମେତ ବିଭିନ୍ନ ଦେଶରୁ ମହିଳା ସଶକ୍ତିକରଣ ଉପରେ ଶତାଧିକ କ୍ଷୁଦ୍ର ଡକ୍ୟୁମେଣ୍ଟାରୀ ଫିଲ୍ମ ଏଠାରେ ପ୍ରଦର୍ଶିତ ହୋଇଥିଲା। ନମ୍ବର 4, ପ୍ରଥମ ଶ୍ରେଣୀରେ ନାମଲେଖା ବୟସ ବିବାଦ, ଘାଣ୍ଟି ହେଉଛନ୍ତି ଅଭିଭାବକ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ 6 ବର୍ଷ ରଖାଯାଇଛି, ଯେତେବେଳେ କି ରାଜ୍ୟ ସରକାରଙ୍କ ସଦ୍ୟ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 5ରୁ 7 ବର୍ଷ ଧାର୍ଯ୍ୟ ହୋଇଛି। କେଉଁଟାକୁ ମାନିବେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ? ଯଦି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଅଭିଭାବକ ନିଜ ପିଲାଙ୍କ ନାମଲେଖା କରାଉଛନ୍ତି, ତେବେ ପିଲା ପାଠପଢ଼ାରେ ପଛେଇଯିବ। ଯଦି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ନାମଲେଖା କରୁଛନ୍ତି, ତାହେଲେ 5 ବର୍ଷ ପରେ ୟୁକେଜି ଶେଷ ପରେ ସିବିଏସ୍ଇ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ପିଲାଟି ମାନସିକ ଭାବେ ପ୍ରଭାବିତ ହେବା ସହ ପାଠପଢ଼ାଠାରୁ ଦୂରେଇ ଯିବାର ଆଶଙ୍କା ପ୍ରକାଶ ପାଇଛି। ନାମଲେଖା ଋତୁ ଚାଲିଥିବା ବେଳେ ଏଭଳି ଗୋଲକଧନ୍ଦାରେ ଘାଣ୍ଟି ହେଉଛନ୍ତି ଓଡ଼ିଶାର ଲକ୍ଷାଧିକ ଅଭିଭାବକ। ଛୁଟି ପ୍ରଦାନ ନ କରିବା ପାଇଁ ଚିଠିରେ। ନମ୍ବର 5, ଚାରିଦିନିଆ ଭାରତ ଗସ୍ତରେ ଆସିବେ ୟୁକ୍ରେନ ଉପବୈଦେଶିକ ମନ୍ତ୍ରୀ। ଗତବର୍ଷ ଫେବୃଆରୀରେ ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ସୋମବାର ଚାରିଦିନିଆ ଭାରତ ଗସ୍ତରେ ଆସିବେ ୟୁକ୍ରେନ ଉପବୈଦେଶିକ ମନ୍ତ୍ରୀ ଏମିନ୍ ଡିଜାରୋଭା। ଏହି ଅବସରରେ ସେ ଭାରତ ୟୁକ୍ରେନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିବେ। ଏପରିକି ରୁଷିଆ ଆକ୍ରମଣରେ କ୍ଷତିଗ୍ରସ୍ତ ୟୁକ୍ରେନର ଭିତ୍ତିଭୂମିର ମରାମତି ପାଇଁ ମାନବିକ ସହାୟତା ଏବଂ ଯନ୍ତ୍ରପାତି ଯୋଗାଇ ଦେବାକୁ ଭାରତ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ ଉପବୈଦେଶିକ ମନ୍ତ୍ରୀ ଏମିନ୍ ଡିଜାରୋଭା ଭାରତ ବୈଦେଶିକ ବ୍ୟାପାର ଓ ସଂସ୍କୃତି ମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଡେପୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା ବିକ୍ରମ ମିଶ୍ରିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏପରିକି ଏମିନ୍ ଜାପାରୋଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁକ୍ରେନ ଗସ୍ତରେ ଯିବାକୁ ନିମନ୍ତ୍ରଣ କରିବେ ବୋଲି ଆଶା କରାଯାଉଛି। ନମ୍ବର 6, ମହଙ୍ଗା ହେବ କ୍ଷୀର। ଆବଶ୍ୟକ ଚାହିଦା ପୂରଣ ଲାଗି ଭାରତରୁ ବିଦେଶରୁ ଘିଅ, ଲହୁଣୀ ଆଦି ଦୁଗ୍ଧଜାତ ଦ୍ରବ୍ୟ ଆମଦାନୀ କରିବାକୁ ପଡ଼ିପାରେ। ଅନ୍ୟପକ୍ଷେ ବର୍ଷେ ହେଲା ଦୁଗ୍ଧ ଉତ୍ପାଦନ ତୁଳନାରେ ଚାହିଦା ବୃଦ୍ଧି ପାଉଥିବାରୁ ଖରାଦିନେ ପୁଣି କ୍ଷୀର ଦର ବଢ଼ିପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଅନ୍ୟପକ୍ଷେ କେନ୍ଦ୍ର ସରକାର ଏବଂ ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡ ଦୁଗ୍ଧଜାତ ସାମଗ୍ରୀ ଯୋଗାଣ ଚାହିଦା ଉପରେ ବିଶେଷ ଅନୁଧ୍ୟାନ କରୁଛନ୍ତି। ସ୍ଥିତିକୁ ଦେଖି ବିଦେଶରୁ ଦୁଗ୍ଧଜାତ ଦ୍ରବ୍ୟ ଆମଦାନୀ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 7, ତେଲେଙ୍ଗାନାରେ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର 2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ତେଲେଙ୍ଗାନାରେ ସିକନ୍ଦରାବାଦ ରେଳ ଷ୍ଟେସନରେ ପହଞ୍ଚି ସିକନ୍ଦରାବାଦ ତିରୁପତିର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ତେଲେଙ୍ଗାନା ଭାଜପା ସଭାପତି ସଞ୍ଜୟ କୁମାର ବାନ୍ଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଟ୍ରେନ୍ ଗଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଯାଞ୍ଚ କରିଥିଲେ ଏବଂ ସ୍କୁଲ ପିଲାମାନଙ୍କ ସହ କଥାବାର୍ତ୍ତା କରିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇବା ପରେ ପ୍ରଧାନମନ୍ତ୍ରୀ 11,300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ନମ୍ବର 8, ପାଇଲଟ ଡ୍ରେସରେ ସୁଖୋଇରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିଭା ପାଟିଲଙ୍କ ପରେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ପାଇଲଟ ବେଶରେ ନଜର ଆସିଛନ୍ତି। ରାଷ୍ଟ୍ରପତି ମୁର୍ମୁ ତାଙ୍କର ପାରମ୍ପରିକ ପୋଷାକ ଶାଢ଼ୀ ସ୍ଥାନରେ ଏୟାରଫୋର୍ସ ପାଇଲଟଙ୍କ ପୋଷାକ ପିନ୍ଧିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଆସାମର ତେଜ ଏୟାରଫୋର୍ସ ଷ୍ଟେସନରେ। ଏଠାରେ ରାଷ୍ଟ୍ରପତି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇରେ ଉଡ଼ିଥିଲେ। ଯୁଦ୍ଧ ବିମାନ ସୁଖୋଇରେ ଉଡ଼ିବାର କିଛି ସମୟ ପରେ ରାଷ୍ଟ୍ରପତି ମୁର୍ମୁଙ୍କ ତେଜପୁର ଷ୍ଟେସନରେ ସୁରକ୍ଷିତ ଲ୍ୟାଣ୍ଡିଂ କରାଯାଇଥିଲା। ଏହାସହ ଦ୍ରୌପଦୀ ମୁର୍ମୁ ବାୟୁସେନା ବିମାନରେ ଉଡ଼ିଥିବା ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହୋଇଯାଇଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇରେ ଉଡ଼ିଥିଲେ। ନମ୍ବର 9, ଭାରତ ଗସ୍ତରେ ଦକ୍ଷିଣ କୋରିଆ ବୈଦେଶିକ ମନ୍ତ୍ରୀ। ଦକ୍ଷିଣ କୋରିଆ ବୈଦେଶିକ ମନ୍ତ୍ରୀ ପାର୍କ ଜିନ୍ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଶନିବାର ଜିନ୍ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ସମୟରେ ପାର୍କ ଜିନ୍ ଗଣତନ୍ତ୍ରର ମଜବୁତ ପାଇଁ ମହାତ୍ମା ଗାନ୍ଧୀଙ୍କ ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଥିଲେ। ପାର୍କ ଜିନ୍ କହିଛନ୍ତି, ମୁଁ 27 ବର୍ଷ ପୂର୍ବେ ଭାରତ ଆସିଥିଲି ଏବଂ ସେଇଟା ମୋର ପ୍ରଥମ ଭାରତ ଗସ୍ତ ଥିଲା। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହର ଧାର୍ମିକ ଉଦ୍ଦେଶ୍ୟକୁ ମୁଁ ସର୍ବଦା ପ୍ରଶଂସା କରେ। ଗାନ୍ଧିଜୀଙ୍କ ଅନେକ ଦର୍ଶନଶାସ୍ତ୍ର ଅଛି ଯାହା ଶିକ୍ଷା ଦିଏ। ସତ୍ୟାଗ୍ରହ ସମେତ ଗଣତନ୍ତ୍ରର ମଜବୁତ ପାଇଁ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପ୍ରଶଂସନୀୟ। ଶୁକ୍ରବାର ଭାରତରେ ପହଞ୍ଚିବା ପରେ ପାର୍କ ଜିନ୍ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ସାକ୍ଷାତ କରିଥିଲେ। ନମ୍ବର 10, ସରକାରୀ କର୍ମଚାରୀଙ୍କ ପେନ୍ସନ୍ ସୁବିଧାରେ ଉନ୍ନତି ଲାଗି କମିଟି ଗଠିତ। ଜାତୀୟ ପେନ୍ସନ୍ ଯୋଜନାରେ ସରକାରୀ କର୍ମଚାରୀମାନଙ୍କୁ ମିଳୁଥିବା ପେନ୍ସନ୍ ସୁବିଧାରେ ଉନ୍ନତି ଲାଗି କେନ୍ଦ୍ର ସରକାର ଅର୍ଥ ସଚିବ ଟିଭି ସୋମନାଥନଙ୍କ ନେତୃତ୍ୱରେ ଏକ 4 ଜଣିଆ କମିଟି ଗଠନ କରିଛନ୍ତି। ସରକାର କର୍ମଚାରୀଙ୍କୁ ପେନ୍ସନ୍ ବ୍ୟବସ୍ଥାର ସମୀକ୍ଷା ପାଇଁ କମିଟି ଗଠନ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ମାସରେ ଘୋଷଣା କରିଥିଲେ। ତେବେ ଏହି କମିଟି କେତେ ଦିନ ମଧ୍ୟରେ ସରକାରଙ୍କୁ ସୁପାରିଶ ପ୍ରଦାନ କରିବ, ତାହା ଧାର୍ଯ୍ୟ ହୋଇନାହିଁ। ଏନ୍ପିଏସ୍ର ବର୍ତ୍ତମାନର ବ୍ୟବସ୍ଥା ଓ ନିୟମାବଳୀରେ କୌଣସି ପରିବର୍ତ୍ତନ କରାଯାଇପାରିବ କି ନାହିଁ, ତାହା କମିଟି ଅନୁଧ୍ୟାନ କରିବ। ଏହା ବ୍ୟତୀତ ସୀମିତ ବଜେଟ୍ ମଧ୍ୟରେ କ'ଣ କରାଗଲେ ପେନ୍ସନଭୋଗୀ ଅଧିକ ଉପକୃତ ହେବେ, ସେ ନେଇ କମିଟି ପ୍ରସ୍ତାବ ଦେବ। ନମ୍ବର 11, ବିବାଦରେ IT ନିୟମାବଳୀ ସଂଶୋଧନ। ସୂଚନା ପ୍ରଯୁକ୍ତି ନିୟମାବଳୀରେ କରାଯାଇଥିବା କଠୋର ସଂଶୋଧନ ସରକାରଙ୍କୁ ମିଛ ଖବର ନିର୍ଦ୍ଧାରଣ କରିବା ପାଇଁ ନିରଙ୍କୁଶ କ୍ଷମତା ଦେବ। ଏଭଳି ସଂଶୋଧନ ଅତ୍ୟନ୍ତ ଚିନ୍ତାଜନକ ବୋଲି ଏଡିଟର୍ସ ଗାଇଡ୍ ଶୁକ୍ରବାର କହିଛି। ସରକାର ସୂଚନା ପ୍ରଯୁକ୍ତି Intermediary Guidelines and Digital Media Ethics Code ସଂଶୋଧନ ନିୟମାବଳୀକୁ ପ୍ରତ୍ୟାହାର କରିନିଅନ୍ତୁ। ଏଥିସହିତ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ସହ ପରାମର୍ଶ କରିବାକୁ ଏଡିଟର୍ସ ଗାଇଡ୍ ଏକ ବିବୃତିରେ କହିଛି। ଗାଇଡ୍ କହିବା ଅନୁଯାୟୀ, ସଂଶୋଧିତ ନିୟମାବଳୀରେ ଫ୍ୟାକ୍ଟ ଚେକିଂ ୟୁନିଟ୍ ସ୍ଥାପନ ଲାଗି IT ମନ୍ତ୍ରାଳୟ ନିଜକୁ କ୍ଷମତା ଦେଇଛି। କେଉଁ ଖବର ମିଛ, ଜାଲ କିମ୍ବା ବିଭ୍ରାନ୍ତିକର, ତାହା ଚୟନ କରିବାର ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ର ସରକାରଙ୍କୁ ମିଳିଯିବ। ଏହା ବ୍ୟତୀତ IT ମନ୍ତ୍ରାଳୟ ସାମାଜିକ ଗଣମାଧ୍ୟମ ମଧ୍ୟସ୍ଥତାକାରୀ, ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଏବଂ ଅନ୍ୟ ସେବା ପ୍ରଦାନକାରୀମାନଙ୍କୁ ଏଭଳି ବିଷୟବସ୍ତୁ ପ୍ରସାର ନ କରିବା ପାଇଁ ନିର୍ଦ୍ଦେଶ ଦେବାର କ୍ଷମତା ପାଇଛି। ନମ୍ବର 12, ଏନ୍ସିଏଫ୍ର ପ୍ରସ୍ତାବ, ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ରହିବ ନାହିଁ ଲିଖିତ ପରୀକ୍ଷା। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାରମ୍ପରିକ ଲିଖିତ ପରୀକ୍ଷା ସମ୍ପୂର୍ଣ୍ଣ ଅନୁପଯୁକ୍ତ ମୂଲ୍ୟାୟନ ପଦ୍ଧତି ଏବଂ ତାହା ତୃତୀୟ ଶ୍ରେଣୀରୁ ଆରମ୍ଭ ହେବା କଥା ବୋଲି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ, ଯାହାକୁ ଏନ୍ସିଏଫ୍ ଡ୍ରାଫ୍ଟରେ ସୁପାରିଶ କରାଯାଇଛି। ଗୁରୁତ୍ୱାରୋପ କରି ଏନ୍ସିଏଫ୍ କହିଛି, ପରୀକ୍ଷା ମୂଲ୍ୟାୟନ ପଦ୍ଧତି ଏଭଳି ହେବା ଆବଶ୍ୟକ ଯେମିତି ତାହା ପିଲାଙ୍କୁ ଅଧିକ ଭାରାକ୍ରାନ୍ତ ନ କରେ। ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରସ୍ତୁତି କରାଯାଉଥିବା ଏହି ବ୍ୟବସ୍ଥାରେ ପିଲାଙ୍କ ଶିକ୍ଷା ମୂଲ୍ୟାୟନ ପାଇଁ ଦୁଇଟି ପ୍ରସ୍ତାବ ଦିଆଯାଇଛି। ସେ ଦୁଇଟି ପଦ୍ଧତି ପ୍ରାଥମିକ ସ୍ତର ପାଇଁ ଉପଯୁକ୍ତ। ତାହା ହେଉଛି ପିଲାର ପର୍ଯ୍ୟବେକ୍ଷଣ ଏବଂ ସେମାନେ ପ୍ରସ୍ତୁତ କରିଥିବା କଳାକୃତିର ବିଶ୍ଳେଷଣ।
ଏ ଦୁଇଟିରୁ ପିଲାଙ୍କ ଶିକ୍ଷା ଅଭିଜ୍ଞତା ଜଣାପଡ଼ିବ। ନମ୍ବର 13, ଏଣିକି ବସ୍ରେ ଗଲେ ଶିକ୍ଷକଙ୍କୁ ଦେବାକୁ ପଡ଼ିବ ନାହିଁ ଭଡ଼ା। ମାଗଣା ଯାତ୍ରା ପାଇଁ ରହିଛି ଏସବୁ ସର୍ତ୍ତ। ବସ୍ରେ କୌଣସି ସ୍ଥାନକୁ କେହି ଶିକ୍ଷକ ଯାଉଥିଲେ ତାଙ୍କୁ ବସ୍ ଭଡ଼ା ଦେବାକୁ ପଡ଼ିବ ନାହିଁ। କିନ୍ତୁ ମାଗଣା ଯାତ୍ରା ପାଇଁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ଏହି ସ୍କିମ୍ ଉତ୍ତରପ୍ରଦେଶରେ ଆରମ୍ଭ ହେବାକୁ ଯାଉଛି। ଉତ୍ତରପ୍ରଦେଶର ଯୋଗୀ ସରକାର ଖୁବ୍ ଶୀଘ୍ର ଏଭଳି ଏକ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ମାଗଣା ଯାତ୍ରା ପାଇଁ ଦୁଇଟି ସର୍ତ୍ତ ମଧ୍ୟ ରହିଛି। ପ୍ରଥମ ସର୍ତ୍ତଟି ହେଉଛି ଯେ ସେହି ଶିକ୍ଷକମାନେ ମାଗଣାରେ ଯାତ୍ରା କରିପାରିବେ ଯେଉଁମାନେ ଜାତୀୟ କିମ୍ବା ରାଜ୍ୟ ପୁରସ୍କାର ପାଇଥିବେ। ଦ୍ୱିତୀୟ ସର୍ତ୍ତଟି ହେଉଛି ଯେ ୟୁପି ରୋଡୱେଜ୍ ବସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲୁଥିବା ବସ୍ରେ ହିଁ ଏହି ସୁବିଧା ଉପଲବ୍ଧ ହେବ। ପରିବହନ ବିଭାଗ ପକ୍ଷରୁ ଏ ବାବଦରେ ଶିକ୍ଷା ବିଭାଗ ପାଖକୁ ଏକ ଚିଠି ଲେଖି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସବିଶେଷ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 14, ବର୍ଷକୁ ପ୍ରଦୂଷଣରେ 7 ନିୟୁତରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ରୋଗମୁକ୍ତ ସୁସ୍ଥ ଜୀବନଯାପନ କରିବା ସମସ୍ତଙ୍କର ସ୍ୱପ୍ନ। ମାତ୍ର ବିଭିନ୍ନ ପ୍ରଦୂଷଣର ପରିଣାମ ସ୍ୱରୂପ ଆମେ ବିବିଧ ସ୍ୱାସ୍ଥ୍ୟ ସମସ୍ୟା ଏବଂ ରୋଗର ସମ୍ମୁଖୀନ ହେଉଛୁ। ଦୁନିଆର ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣ ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ଗ୍ରହଣ କରୁଛନ୍ତି। ସେହିପରି ପ୍ରତିବର୍ଷ ବିଶ୍ୱରେ 7 ନିୟୁତରୁ ଅଧିକ ଲୋକଙ୍କ ମୃତ୍ୟୁ ପାଇଁ ଏପରି ପ୍ରଦୂଷଣ ସିଧାସଳଖ ଦାୟୀ। ଏକ ବିଶ୍ୱସ୍ତରୀୟ ଅଧ୍ୟୟନରୁ ପ୍ରକାଶ ଯେ 2019ରେ ପ୍ରାୟ 23 ଲକ୍ଷ ଲୋକଙ୍କ ଅକାଳ ପ୍ରଦୂଷଣଜନିତ ମୃତ୍ୟୁ ସହ ଭାରତ ବିଶ୍ୱର ଶୀର୍ଷରେ ରହିଥିଲା। ଏଥିମଧ୍ୟରୁ ପ୍ରାୟ 12.4 ଲକ୍ଷ ମୃତ୍ୟୁ କେବଳ ବାୟୁ ପ୍ରଦୂଷଣରୁ ଘଟିଛି ବୋଲି ମତ ପ୍ରକାଶ ପାଇଛି। ପରିବେଶ ସମିତି ଓ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭେଷଜ ବିଶେଷଜ୍ଞ ତଥା କର କ୍ଲିନିକ୍ ଓ ହସ୍ପିଟାଲର ଡାକ୍ତର ନିରୋଜ କୁମାର ମିଶ୍ର ଯୋଗଦେଇ ବର୍ତ୍ତମାନର ସ୍ୱାସ୍ଥ୍ୟ ପରିସ୍ଥିତି ଏକ ଦୁଃଖଦ ଚିତ୍ର ଉପସ୍ଥାପନ କରୁଛି ବୋଲି ଚିନ୍ତା ପ୍ରକଟ କରିଥିଲେ। ନମ୍ବର 15, ସାଇବର ଅପରାଧୀଙ୍କୁ ବଳ ପାଉନି। ସମୟ ବଦଳୁଛି, ବୈଷୟିକ ଜ୍ଞାନକୌଶଳର ପ୍ରସାର ଘଟୁଛି। ଇଣ୍ଟରନେଟ୍, କମ୍ପ୍ୟୁଟର, ସୋସିଆଲ ମିଡିଆ ଆଦିର ବହୁଳ ବ୍ୟବହାର ହେଉଛି। ଗୋଟିଏ ପଟେ ଡିଜିଟାଲ ନେଣଦେଣ ବୃଦ୍ଧି ପାଉଥିବା ବେଳେ ସମାନ୍ତରାଳ ଭାବେ ସାଇବର ଅପରାଧୀଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିଚାଲିଛି। ସେମାନେ କାହାକୁ କେଉଁ ଉପାୟରେ ଫାଶରେ ପକାଉଛନ୍ତି ତାହା ଜାଣିବା ମୁସ୍କିଲ ହୋଇପଡ଼ୁଛି। ଗତ 5 ବର୍ଷରେ ବିଭିନ୍ନ ଉପାୟରେ ସେମାନେ ରାଜ୍ୟରୁ 105 କୋଟି 55 ଲକ୍ଷ ଟଙ୍କା ଲୁଟି ନେଲେଣି। ଏଭଳି ଅଦୃଶ୍ୟ ଅପରାଧୀଙ୍କୁ ଧରିବା, ଅପରାଧକୁ ରୋକିବା ପାଇଁ ପୋଲିସର ବଳ ପାଉନାହିଁ। କେବଳ ସେତିକି ନୁହେଁ, ସର୍ବସ୍ୱ ହରାଇବା ପରେ ପୀଡ଼ିତ ବ୍ୟକ୍ତି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି, ଯାହା ଏବେ ଚିନ୍ତାର ବିଷୟ ହୋଇଛି। ସୂଚନା ଆଦାନ ପ୍ରଦାନ କରିବା ଏବଂ ସାମାଜିକ ସମ୍ପର୍କ ଯୋଡ଼ିବା ପାଇଁ ବହୁଳ ଭାବେ ବ୍ୟବହାର କରାଯାଉଥିବା ଫେସବୁକ୍, ହ୍ୱାଟ୍ସଆପ୍, ଫୋନ୍, ଇଣ୍ଟରନେଟ୍ ଆଉ ସୁରକ୍ଷିତ ହୋଇ ରହିନାହିଁ। ନମ୍ବର 16, ପିଲାଙ୍କ ଉପରୁ କମିବ ପରୀକ୍ଷା ଚାପ। ନବମରୁ ଦ୍ୱାଦଶ ମଧ୍ୟରେ 8 ପରୀକ୍ଷା। ପରୀକ୍ଷା ସମୟରେ ବହୁ ଚାପରେ ରହିଥାନ୍ତି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ସେହି ଚାପ କମାଇବା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛି ନ୍ୟାସନାଲ କରିକୁଲମ ଫ୍ରେମୱାର୍କ, ଯାହାକୁ ଆମେ ଏନ୍ସିଏଫ୍ କହୁଛେ। ଏନ୍ସିଏଫ୍ ପକ୍ଷରୁ 623 ପୃଷ୍ଠାର ଡ୍ରାଫ୍ଟ ଜାରି କରାଯାଇ ଅଭିଭାବକ ଓ ସାଧାରଣ ଲୋକଙ୍କଠାରୁ ମତାମତ ଲୋଡ଼ାଯାଇଛି। ବିଭିନ୍ନ ବର୍ଗରୁ ମତ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ଅଧୀନ ଏନ୍ସିଇଆରଟି ପକ୍ଷରୁ କୁହାଯାଇଛି। ଚିଠା ପ୍ରସ୍ତାବ ଅନୁଯାୟୀ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ଆଧାରରେ ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରାଯିବ। ଉଭୟ ନବମ ଓ ଦଶମ ଶ୍ରେଣୀରେ ଦୁଇଟି ଲେଖାଏଁ ପରୀକ୍ଷା ହେବ। ଯେଉଁ ବିଷୟରେ ଛାତ୍ରଛାତ୍ରୀ ପଢ଼ିବାକୁ ଆଗ୍ରହ ତାହାକୁ ଚୟନ କରିବାକୁ ସେମାନଙ୍କୁ ସୁଯୋଗ ମିଳିବ। 8ଟି ପାଠ୍ୟକ୍ରମ ଭିତରୁ ସେମାନଙ୍କୁ ମିଳିତ ବିଷୟ ଚୟନ କରିବାକୁ ହେବ। ଦଶମ ଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ସମାନ ଢାଞ୍ଚାରେ କରିବାକୁ ନ୍ୟାସନାଲ ଷ୍ଟିଅରିଂ କମିଟି ପ୍ରସ୍ତାବ ଦେଇଛି। ନମ୍ବର 17, ତାଇୱାନ ସୀମାରେ ଚାଇନା ସୈନ୍ୟ, ଚେତାବନୀ ଦେଲା ଆମେରିକା। ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତରେ କ୍ରୋଧିତ ହୋଇ ଚାଇନା ପୁଣି ଥରେ ସାମରିକ ଅଭ୍ୟାସ କରିବାକୁ ଘୋଷଣା କରିଛି। ଏଥିସହିତ ବର୍ତ୍ତମାନ ଆମେରିକାର ତାଇୱାନର ସୈନ୍ୟବାହିନୀକୁ ତାଲିମ ଦେବା ଏବଂ ଅସ୍ତ୍ରଶସ୍ତ୍ର ବିତରଣକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଛି। ଚାଇନା 3 ଦିନ ପାଇଁ ସାମରିକ ଅଭ୍ୟାସ ଆରମ୍ଭ କରିଛି। ଚାଇନା ଏପରି ଘୋଷଣା କରିଛି ଯେଉଁ ସମୟରେ ତାଇୱାନର ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ ଆମେରିକା ଗସ୍ତରୁ ଫେରିଛନ୍ତି। ଆମେରିକାରେ ସେ ଆମେରିକା ହାଉସର ବାଚସ୍ପତିଙ୍କୁ ଭେଟିଥିଲେ। ଏହାର କଡ଼ା ଜବାବ ଦେବାକୁ ଚାଇନା ଏଭଳି କରିଛି। ଏହି ସାମରିକ ଅଭ୍ୟାସରେ ଚାଇନା ନିଜର ଯୁଦ୍ଧ ବିମାନକୁ ତାଇୱାନର ସାମୁଦ୍ରିକ ସୀମା ଚାରିପାଖରେ ଏବଂ ଯୋଜନା ଅନୁଯାୟୀ ତାଇୱାନର ଉତ୍ତର, ଦକ୍ଷିଣ ଏବଂ ପୂର୍ବରେ ଅଭ୍ୟାସ କରିବ। ନମ୍ବର 18, ମହାକାଶରୁ ପ୍ରଦୂଷଣ ଉପରେ ରଖାଯିବ ନଜର। National Aeronautics and Space Administration NASA ଏମିତି ଏକ ଉପକରଣ ପ୍ରସ୍ତୁତ କରିଛି ଯାହା ବୈଜ୍ଞାନିକଙ୍କ ଦ୍ୱାରା ମହାକାଶରେ ବାୟୁର ଗୁଣବତ୍ତାର ନିରୀକ୍ଷଣ କରିବାର ଉପାୟରେ ସୁଧାର ଆଣିବ। ଆମେରିକାର ମହାକାଶ ଏଜେନ୍ସି ଏଲନ୍ ମସ୍କଙ୍କ ସହଯୋଗରେ 7 ଏପ୍ରିଲରୁ ଟମ୍ପ ଅବା Tropospheric Emission Monitoring of Pollution Instrument ନାମକ ଏକ ବାୟୁ ଗୁଣବତ୍ତା ମନିଟର ଲଞ୍ଚ କରିଛି। ନାସା କହିଛି କି ନାସା ସ୍ମିଥସୋନିୟନ ଇନଷ୍ଟ୍ରୁମେଣ୍ଟ ଟମ୍ପୋ ପ୍ରଥମ ମହାକାଶ ଆଧାରିତ ଉପକରଣ, ଯାହା 4 ବର୍ଗ ମାଇଲ ପର୍ଯ୍ୟନ୍ତ ପ୍ରମୁଖ ବାୟୁ ପ୍ରଦୂଷଣକୁ ପ୍ରତି ଘଣ୍ଟାରେ ନିରୀକ୍ଷଣ କରିବ। ଆମେରିକା ମହାକାଶ ଏଜେନ୍ସି ଟ୍ୱିଟରରେ ପୋଷ୍ଟ କରି କହିଛି କି ଦକ୍ଷିଣ ଆମେରିକାରେ ଦିନରେ ବାୟୁର ଗୁଣବତ୍ତାରେ ଟେମ୍ପୋ ପ୍ରତି ଘଣ୍ଟାରେ ରିପୋର୍ଟ ଦେବ। ଏହା ପ୍ରମୁଖ ତିନୋଟି ପ୍ରଦୂଷଣ ଉପରେ ନଜର ରଖିବ ଓ ସହରରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ସଚେତନ କରାଇବ। ନମ୍ବର 19, ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବ ପ୍ରଶାସନ। ଛେନାପୋଡ଼କୁ ଲୋକାଭିମୁଖୀ କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପ୍ରଚେଷ୍ଟା କରାଯାଉଛି। ନୟାଗଡ଼ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏପ୍ରିଲ 11ରେ ପ୍ରଥମ ଥର ପାଇଁ ପାଳନ ହେବ ବିଶ୍ୱ ଛେନାପୋଡ଼ ଦିବସ। ଏନେଇ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସମସ୍ତ ବିଭାଗର ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଶନିବାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ମହିଳା ଫୁଟବଲ, ଭାରତ ଅଲିମ୍ପିକ କ୍ୱାଲିଫାୟରକୁ ମନୋନୀତ। ଭାରତୀୟ ମହିଳା ଫୁଟବଲ ଦଳ ଏଏଫ୍ସି ମହିଳା ଅଲିମ୍ପିକ କ୍ୱାଲିଫାୟର ରାଉଣ୍ଡ 2କୁ ଯୋଗ୍ୟତା ଅର୍ଜନ କରିଛି। ଶୁକ୍ରବାର ଭାରତୀୟ ଦଳ କିର୍ଗିଜ ରିପବ୍ଲିକକୁ 4-0 ଗୋଲରେ ପରାସ୍ତ କରି ଏହି ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ଭାରତ ପାଇଁ ସନ୍ଧ୍ୟା ଦୁଇଟି ଗୋଲ ଦେଇଥିବା ବେଳେ ଅଞ୍ଜୁ ଓ ରେଣୁ ଗୋଟିଏ ଲେଖାଏଁ ସ୍କୋର କରିଥିଲେ। ପ୍ରଥମ ଚରଣ ମୁକାବିଲାରେ ଭାରତୀୟ ମହିଳା 5-0ରେ କିର୍ଗିଜ ରିପବ୍ଲିକକୁ ପରାସ୍ତ କରିଥିଲେ। ଅନ୍ୟପକ୍ଷରେ ସଦ୍ୟତମ ଫିଫା ମାନ୍ୟତାରେ 101 ସ୍ଥାନରେ ରହିଥିବା ଭାରତୀୟ ପୁରୁଷ ଦଳ ଏଏଫ୍ସି ଏସିଆନ୍ କପ୍ କତାର 2023 ପାଇଁ ପଟ୍ 4ରେ ସ୍ଥାନ ପାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।